ନବୀନ ପଟ୍ଟନାୟକ ST SC ପିଲା ଫ୍ରିରେ ପଢ଼ବେ ବୋଲି ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲରେ ଅନ୍ୱେଷା ଯୋଜନା କରିଥିଲେ, ଯାହାକି ଡବଲ ଇଞ୍ଜିନ ସରକାର ଜାନୁଆରୀ 25ରୁ ବନ୍ଦ କରିଦେଇଛି। 2 ନମ୍ବରରେ ST SC ମାନଙ୍କୁ ନବୀନ ପଟ୍ଟନାୟକ ସରକାର 50,000 ଟଙ୍କା ଦଉଥିଲେ ଷ୍ଟାଇପେଣ୍ଡ, BSc nursing ଏବଂ GNM କଲେଜରେ ପଢୁଥିବା ST SC ଛାତ୍ରୀମାନଙ୍କୁ, ସେଟାକେ ବିଜେପି ସରକାର ବନ୍ଦ କରିଦେଇଛି। ଏବେ ବିଜେପି ସରକାର ST SC ମାନଙ୍କର କୁଟା କାଟୁଛି ଏବଂ ତାର ସାଙ୍ଗେ ସାଙ୍ଗେ ଏଟ୍ରୋସିଟି ଆକ୍ଟକେ ଡିଲୁଟ୍ କରୁଛି। ତାର ସାଙ୍ଗେ ଏବେ ST FRA, ଜଙ୍ଗଲ ଅଧିକାର ଆଇନ ଆଦିବାସୀ ମାନଙ୍କର, ସେଟାକେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ମୋଦି ସରକାର, ମୋହନ ମାଝୀ ସରକାର ବନ୍ଦ କରୁଛି। ତ ଇ ଯେନ୍ ST SC ବିରୋଧୀ ମନୋଭାବ, ST SC ବିରୋଧୀ କାର୍ଯ୍ୟକଳାପ ଲାଗି ST SC ମାନେ ବିଜେପି କେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କେ ଭୋଟ ଦେବେ ନାହିଁ। ତାପରେ ଇଏ ଯେ ବିଜେପି ବାଲା, ସେମାନେ ST SC ବିରୋଧରେ ସବୁବେଳେ ଭାଷଣବାଜି ଦଉଛନ୍, କାମ କରୁଛନ୍, ନାଁ ବଦଲଉଛନ୍, ରଙ୍ଗ ବଦଲଉଛନ୍, ଏକ ଟଙ୍କା ବି ନି ଦେବାର। ଆଜି 17 ମାସ ହେଇଗଲା, ତ ଛୁଆ ମାନେ ବି କହୁଛନ୍, ଷ୍ଟୁଡେଣ୍ଟ ମାନେ ଯେ ଇଏ ବିଜେପି ସରକାର कुछ नहीं किया पापा, एक रुपया भी नहीं दिया पापा, ये बीजेपी झूठ बोलता है पापा।